ପୁଣି ଥରେ ବିଭିନ୍ନ ପ୍ରକାର ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉକରିଛି ଅଲ ଓଡିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ। ପୂର୍ବ ସରକାର ସମୟରେ ମଧ୍ୟ ତାଙ୍କ ଦାବି କରି ଆସୁଥିଲେ, ରାଜରାସ୍ତାକୁ ଆସୁଥିଲେ ଓ ବିଧାନସଭା ଘେରାଉ କରୁଥିଲେ ଓ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ପାଇଲେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଡବଲ ଇଞ୍ଜିନ୍ ସରକାରକୁ ନିଜ ଦାବିଗୁଡ଼ିକ ରଖିବା ପାଇଁ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟା ଅଙ୍ଗନବାଡ଼ି ଭବାନୀପାଟଣା ସହରର ବାଲାଜୀ ମନ୍ଦିର ନିକଟରେ ଏକଜୁଟ ହୋଇ 6 ଦଫା ଦାବି ନେଇ ଏକ ବିରାଟକାୟ ରାଲି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ଏହି ରାଲିକୁ ଭାରତୀୟ ମଜଦୁର ସଂଘର ରାଜ୍ୟ ପ୍ରଭାରୀ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା ପୂର୍ଣ୍ଣ ସହଯୋଗ କରିବା ସହିତ ଦାବି ପୂରଣ କରିବା ପାଇଁ ସରକାରକୁ ଅନୁରୋଧ କରିଥିଲେ। ଏ ରାଲି କେବଳ କଳାହାଣ୍ଡିରେ ନୁହେଁ, ଗୋଟିଏ ଦିନରେ ସାରା ଭାରତରେ ଅଙ୍ଗନବାଡ଼ିମାନଙ୍କ ଦ୍ୱାରା କରାଯାଉଛି ଓ ଭାରତୀୟ ମଜଦୁର ସଂଘ ପୂର୍ଣ୍ଣ ସହଯୋଗ ଅଛି। ଅଙ୍ଗନବାଡ଼ି କର୍ମୀଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, କେନ୍ଦ୍ର ସରକାର 2018 ମସିହାରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା କର୍ମୀଙ୍କ ମାନଦେୟ ବୃଦ୍ଧି କରିନାହାନ୍ତି। ସେମାନେ କ'ଣ ମୁଦ୍ରାସ୍ଫୀତିରେ ଶିକାର ହେଉନାହାନ୍ତି? ତେଣୁ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯେପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ କର୍ମଚାରୀ କରାଯାଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମୀଙ୍କୁ ମାସିକ 18,000 ଟଙ୍କା ମାନଦେୟ ରାଶି ଦିଆଯାଉ। ସମସ୍ତ ସମ୍ମାନଜନକ କର୍ମଚାରୀଙ୍କୁ ସମାନ ଦରମା ଦିଆଯିବା ଉଚିତ। ଅଙ୍ଗନବାଡ଼ି କର୍ମୀଙ୍କୁ ଅବସର ଗ୍ରହଣ ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ସରକାର ଯଦି ତାଙ୍କ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଭାରତ ସରକାରଙ୍କ ପାଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର ରାଜ୍ୟ ପ୍ରଭାରୀ ଅଛି, ସ୍ୱାବଲମ୍ବୀ ଭାରତ ଅଭିଯାନର ପଶ୍ଚିମ ପ୍ରାନ୍ତର ସହ ସମନ୍ୱୟକ ଅଛି।
ସାର୍, ଆପଣମାନେ ଯେଉଁ ଆଶା ଆପଣ ସପୋର୍ଟ।
ଆଜି ଭାରତୀୟ ମଜଦୁର ସଂଘ ତରଫରୁ ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦିଆଯାଉଛି। ଏ ମେମୋରାଣ୍ଡମ୍ର ତାର ମୂଳ ଉଦ୍ଦେଶ୍ୟ ହେଉଛି 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉ ସମସ୍ତଙ୍କୁ। ଆଉ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କର ନ୍ୟାଯ୍ୟ ଦାବି ହେଉଛି, ସିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର କାମ କରୁଛନ୍ତି, କିନ୍ତୁ କାମ ଅନୁସାରେ ତାଙ୍କର ଦରମା ମିଳୁନି। ଆମେ ଯଦି ସେମାନଙ୍କୁ ସେ ଯେଉଁ ସ୍କିମ୍ ୱାର୍କର ହିସାବରେ ରଖିବା, ତାହେଲେ ଆମକୁ 18,000 ଟଙ୍କା ଦରମା ଦିଆଯିବ।
ଗାଡ଼ି ବନ୍ଦ କର।
କିନ୍ତୁ ଆମେ ଚାହୁଁଛୁ ଆମକୁ ପରମାନେଣ୍ଟ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ ଯେଉଁଟା, ସେଇଟା ସରକାର ଆମକୁ ଦେବା କଥା, କିନ୍ତୁ ଦେଉନାହାନ୍ତି। କେନ୍ଦ୍ର ସରକାରକୁ ଆମେ ଲେଖିଲୁ ଏବଂ ରାଜ୍ୟ ସରକାରକୁ ଲେଖିଲୁ। ମଝିରେ ଆମେ ଦିଲ୍ଲୀରେ ମଧ୍ୟ ଆମେ ଜାମ୍ କରିଦେଇଥିଲୁ ସାରା ଦିଲ୍ଲୀକୁ ଭାରତୀୟ ମଜଦୁର ସଂଘ ତରଫରୁ। ଆଜି ବି ଆମେ ଭାରତୀୟ ମଜଦୁର ସଂଘ ଆହ୍ୱାନ କରୁଛି, ଯଦି ଭାରତୀୟ ମଜଦୁର ସଂଘର କଥା ଶୁଣା ନଯାଏ, ଆମର ଦାବି ପୂରଣ ନ କରାଯାଏ, ତ ଆଗାମୀ ଭବିଷ୍ୟତରେ ଆମେ ସାରା ଭାରତ ବର୍ଷକୁ ବନ୍ଦ କରିଦେବାର କ୍ଷମତା ଅଛି ଭାରତୀୟ ମଜଦୁର ସଂଘର। ଏ ଆଗରୁ ଆମେ ଦେଖାଇ ଦେଇଛୁ। ଆଜି ବି ଅଙ୍ଗନବାଡ଼ି ଭଉଣୀମାନେ ରାଜି ଅଛନ୍ତି। ଆମେ ମାସ ମାସ ଧରି ଭୁବନେଶ୍ୱର ଜାମ୍ କରିଥିଲୁ, ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ। ଆଜି ବି ଆମେ ରେଡ଼ି ଅଛୁ। ଯଦି ସରକାର ଆମର କଥା ନ ମାନନ୍ତି, ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନ, ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବା ପାଇଁ ଆମେ ରାଜି ଅଛୁ।
ଯେନ୍ ସମୟରେ ଆପଣ ଧାରଣା ଦେଇଥିଲେ, ସେ ସମୟରେ ଆପଣଙ୍କ କଥା ସରକାର କାହିଁକି ଶୁଣିଲେ ନାହିଁ ଏପର୍ଯ୍ୟନ୍ତ?
ଆପଣମାନେ ଆମଠୁ ଅଧିକା ଜାଣୁଛନ୍ତି, କାହିଁକି ପ୍ରେସ୍ ମିଡ଼ିଆ ସବୁ ଖବର, ଭିତର ଖବର, ବାହାର ଖବର ରଖୁଛି। ସେମାନଙ୍କର କାମ ସେମାନେ କରୁଛନ୍ତି। ସେମାନେ ଚାହୁଁଛନ୍ତି ଏମାନଙ୍କୁ ଭୂତେଇକିରି ଆମେ ଭୋଟଟା ନେଇଯିବା ଏବଂ ସରକାରରେ ଆଉ ଥରେ ବସିବା। ଏ ସବୁ ସରକାରର ନିୟମ ହେଇଗଲାଣି ଆଉ ସବୁ ସରକାରର ପ୍ରକୃତି ହେଇଗଲାଣି। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଏ ସରକାରର ପ୍ରକୃତି ହେଉଛି ଆମକୁ ଭୂତେଇକରି ଭୋଟ ନେଇକି ଶାସନରେ ବସିବା, ଆମେ ଆଉ ବରଦାସ୍ତ କରିବୁ ନାହିଁ। ଆମକୁ କେତେ ବର୍ଷ ସେମାନେ ଠକିବେ? ତେଣୁ ଏ ଠକିବାର ଏ ଅନ୍ତ ଆସିଗଲା। ଆଉ ଆମେ ବିଶ୍ୱାସ କରୁଛୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅଛି, ତେଣୁ ଆମର ଗୋଟେ ବିଶ୍ୱାସ ଅଛି ଏଥର ଆମର କଥା ନିଶ୍ଚିତ ରୂପରେ ଶୁଣିବେ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ସରକାରୀ କର୍ମଚାରୀ ହିସାବରେ ମାନ୍ୟତା ଦେବେ।
ଆଜି ଯେଉଁ ଘେରାଉ ହେଇଛି, ଏଇଟା ଏଠି ହେଇନି, ଏଇଟା ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଏଇଟା ଆଜି ଘେରାଉ ହେଇଛି। କାରଣ ଦୀର୍ଘ 50 ବର୍ଷ ହେଲାଣି ଏଇ ଯେଉଁ ସ୍କିମ୍ ଚଲେଇଛନ୍ତି ସରକାର, ତାଙ୍କୁ ଆଉ ଏଇଟା ଚଲେଇବା ପାଇଁ ଦେବୁନି। ସ୍କିମ୍ 10 ବର୍ଷ, 5 ବର୍ଷ, 20 ବର୍ଷ ଚାଲେ, ଏ ବର୍ଷ ବର୍ଷ ସଂଖ୍ୟା ଧରିକି ଚାଲେନି। ଯେଉଁଟା 3500 ମହିଳାଙ୍କ ସାଙ୍ଗରେ ସରକାର ଖେଳ ଖେଳୁଛନ୍ତି, ତାଙ୍କ ଜୀବନ ଆଉ ତାଙ୍କ ଜୀବିକା ପ୍ରତି ଖେଳ ଖେଳୁଛନ୍ତି। ତେଣୁ ଏଇ ସରକାରକୁ ଆମେ ଖେଳ ଖେଳିବା ପାଇଁ ଦେବୁନି। ସରକାରୀ କର୍ମଚାରୀ କରିବା ପାଇଁ ସରକାରୀ କର୍ମଚାରୀ କରିବେ।
ଯଦି ସରକାର କର୍ମଚାରୀ କରିପାରୁନାହାନ୍ତି, ସର୍ବନିମ୍ନ ମଜୁରୀ 18,000 ଟଙ୍କା ଲୋକଙ୍କୁ ଦେବେ, କର୍ମୀମାନଙ୍କୁ ଦେବେ। ଆଉ ଆମର ଯେଉଁ ୱାର୍କର ମାନେ ଏତେ କାମ କରୁଛନ୍ତି, ଦୁନିଆ ଜାଗାରେ କାମ, 6ଟା ସଭାରେ କାମ କରୁଥିଲେ। ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଲା, ପୁରା 6ଟା ସଭାରେ କାମ ଦେଇଥିଲେ, ଏବେ 100 ସଭା ଦେଲେଣି। କିନ୍ତୁ ଏଇ 100 ସଭାର ମୂଲ୍ୟ କିଛି ଦେଉନାହାନ୍ତି। ଗ୍ରାସ ଲେବୁଲରେ ରହିଲା ବେଳେ ଯେମିତି ବିରଞ୍ଚି ଭାଇ କହିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କଲା ପରେ ପାର୍ଲାମେଣ୍ଟରୁ ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ କାମ ଅଙ୍ଗନବାଡ଼ି ୱାର୍କର କରେ, କିନ୍ତୁ ତାର ଭବିଷ୍ୟତ ଅନ୍ଧାର। ଯେତେବେଳେ ସେ ରିଟାୟାରମେଣ୍ଟ କରେ, ତା ପାଇଁ କିଛି ନାହିଁ। ତାର ଯେଉଁ ରିଟାୟାରମେଣ୍ଟ ପ୍ରୋତ୍ସାହନ 2021ରୁ ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ତେଣୁ ଆମେ କହିବାକୁ ଚାହୁଁ, ଯେଉଁ ଭଉଣୀମାନେ ରିଟାୟାର୍ଡ ହେଇଛନ୍ତି 2021ରୁ, ତାଙ୍କୁ ତାଙ୍କର ଯେଉଁ ଦେବା କଥା, ଯେଉଁ ବେନିଫିଟ୍, ତାକୁ ଦିଆଯାଉ। ଆଉ ଯେଉଁ କାମ ଦେଉଛନ୍ତି ଆମର ଅନଲାଇନ୍ ଅଫଲାଇନ୍ରେ ଯେଉଁ କାମ ଦେଉଛନ୍ତି, ମୋବାଇଲ କାମ, ଗୋଟିଏ ଛୋଟ ବି ମୋବାଇଲ ଦେଇକିରି ତାକୁ ଠକି ଦେଇଛନ୍ତି, ଯେଉଁଟାକି 2 ଜିବିର, ସେଥିରେ କୌଣସି କାମ ଭଉଣୀମାନେ କରିପାରୁନାହାନ୍ତି। ଯଦି କରିପାରୁନାହାନ୍ତି, ତାପରେ ଆକ୍ସନ୍ ହେଉଛି। ତେଣୁ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁ ଯେ 5G mobile ତାଙ୍କୁ ଦିଆଯାଉ ଏବଂ ସେ ମୋବାଇଲରେ ପକାଇବା ପାଇଁ ପଇସା ପ୍ରତ୍ୟେକ ମାସରେ 500 ଟଙ୍କା ଦିଆଯାଉ। ଆଉ ତାଙ୍କର ଯେଉଁ SNP 2018 ମସିହାରୁ ଯେଉଁଟା ବୃଦ୍ଧି କରାଯାଇନି, ଯେଉଁଟା ଛୋଟ ଛୋଟ ଛୁଆମାନଙ୍କୁ ଖାଦ୍ୟ ଦିଆଯାଉଛି, 8 ଟଙ୍କା ଅଣ୍ଡା ରେଟ୍ ଥିଲାବେଳେ 7 ଟଙ୍କା ସରକାର ଦେବେ। 7 ଟଙ୍କାରେ କ'ଣ ଖାଦ୍ୟ ହେଇପାରିବ? ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେଉଁ SNP, ଯେଉଁ ଗରମ ରନ୍ଧନ ଖାଦ୍ୟ ଦିଆଯାଉଛି, ତାର ମୂଲ୍ୟ ବୃଦ୍ଧି କରନ୍ତୁ। ଆମର ସରକାର ନ ଶୁଣନ୍ତି, ଭାରତୀୟ ମଜଦୁର ସଂଘ ତାର ଜବାବ ଦେବ।
ସରକାର ଯଦି ଆପଣ ଦାବି
ଯେଉଁ ଭାବୁଛନ୍ତି ଯେ ଆମେ ସରକାରକୁ ଆସିଗଲୁ, ବାହା ବାହା ନେବୁ, ୱାର୍କର କାମ କରିବ, ଆମେ ବାହା ବାହା ନେବୁ, ସେ ବାହା ବାହା ନେବାକୁ ଦେବନି। ଆଗାମୀ ଦିନରେ ଷ୍ଟ୍ରାଇକ୍ ହବ, କଲମ ଛଡ଼ା ଆନ୍ଦୋଳନ ହବ, ଆମେ ରାସ୍ତା ଉପରେ ବସିବୁ। ଯେଉଁ ନାରୀ ମହିଳାକୁ ଯେଉଁ ସମ୍ମାନ କରୁଛନ୍ତି, କେତେ ସମ୍ମାନ ସରକାର ଦେବେ, ଡବଲ ଇଞ୍ଜିନ ସରକାର, ସେଟା ଆମେ ଚାହୁଁଛୁ ଯେ ମହିଳାକୁ ସମ୍ମାନ କେତେ ଦେବେ ଆଉ ଆମର ଏଇ ଯେଉଁ ଦାବିର କ'ଣ ସେ ମୂଲ୍ୟ ଦେଉଛନ୍ତି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।